ସବୁ ବିପଦରେ ଲୋକଙ୍କ ସହ ଅଛି ବିଜେଡି। ବିଷମକଟକରେ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଉଦ୍ଘାଟନ କରି ଏହା କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ। ଜୀବନ ବିନ୍ଦୁ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକଙ୍କ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଥିବାରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ରକ୍ତଦାନ କରିବାକୁ ଆସିଥିବା ଯୁବକଙ୍କ ମଧ୍ୟରେ ବହୁତ ଆନନ୍ଦ ଦେଖାଦେଇଥିଲା। ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଡି ଶିବା ଜ୍ୟେଷ୍ଠୀ, ବିଷମକଟକ ବ୍ଲକ ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ସମ୍ବାଦ ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲା ପ୍ରତିନିଧି ନବୀନ ଚନ୍ଦ୍ର ସାହୁ, ବିଷମକଟକ ପ୍ରତିନିଧି ଶ୍ରୀକାନ୍ତ ବଲ୍ଲଭ ଭାଇ ପରିଚାଳନା କରିଥିଲେ। ରାଜ୍ୟ ଯୁବ ବିଜେଡି ଉପସଭାପତି ପୃଥ୍ୱୀରାଜ ସାହୁ, ରତନଲାଲ ଜୈନ, ପିଣ୍ଟୁ ପାତ୍ର, ରବୀନ୍ଦ୍ର ପଣ୍ଡା, ପ୍ରସନ୍ନ କୁମାର ପଣ୍ଡା, ଚୌଧୁରୀ ବି ଗୋବିନ୍ଦ ରାଓ, ଦେବୀ ପଟ୍ଟନାୟକଙ୍କ ମଧ୍ୟରୁ 60 ଜଣ ରକ୍ତଦାନ କରିଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।